ଇନ୍ ସମ୍ପର୍କ ପାଇଁ ରେଜିଷ୍ଟ୍ରେସନ ଦରକାର, ନହେଲେ 6 ମାସର ଜେଲ୍ କିମ୍ବା 25,000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିବ। ଉତ୍ତରାଖଣ୍ଡ ବିଧାନସଭାରେ ୟୁସିସି ବିଲ୍ ଆଗତ ହୋଇଛି, Uniform Civil Code Bill। Bill pass ହେଲେ ଆଇନରେ ପରିଣତ ହେବ। ଏହି ପ୍ରସ୍ତାବିତ ବିଲ୍ ଅନୁସାରେ ଯେଉଁମାନେ ମାସକରୁ ଅଧିକ ଦିନ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି କିମ୍ବା ଭବିଷ୍ୟତରେ ରହିବାକୁ ଯୋଜନା କରୁଛନ୍ତି, ସେମାନଙ୍କୁ ପଞ୍ଜୀକରଣ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଯଦି ନ କରନ୍ତି, ସେମାନଙ୍କୁ 10,000 ଟଙ୍କା ଫାଇନ୍ ଏବଂ 3 ମାସ ଜେଲ୍ ଦଣ୍ଡ ହୋଇପାରେ। ସେପରି ଯେଉଁମାନେ ଭୁଲ ତଥ୍ୟ ଦେଇ ଲିଭ୍ ଇନ୍ରେ ରହୁଛନ୍ତି, ସେମାନଙ୍କୁ 6 ମାସର ଜେଲ୍ ଦଣ୍ଡ ଓ 25,000 ଟଙ୍କାର ଫାଇନ୍ ହୋଇପାରେ। ତେବେ ଯଦି ଲିଭ୍ ଇନ୍ରେ ରହିବା ପରେ ମହିଳାଙ୍କ ପୁରୁଷ ବନ୍ଧୁ ତାଙ୍କୁ ଛାଡ଼ି ଦିଅନ୍ତି, ତେବେ ମହିଳା ଜଣକ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କୋର୍ଟରେ ଆବେଦନ କରିପାରିବେ। ସେପରି ଲିଭ୍ ଇନ୍ ସମ୍ପର୍କ ପରେ କୌଣସି ସନ୍ତାନ ଯଦି ହୁଏ, ୟୁସିସିର ଯେଉଁ ବ୍ୟବସ୍ଥା ରହିଛି ସେ ଅନୁଯାୟୀ ଶିଶୁଟିକୁ ଦମ୍ପତିଙ୍କର ବୈଧ ସନ୍ତାନ ବୋଲି ଘୋଷଣା କରାଯିବ। ତେବେ ଯଦି ଲିଭ୍ ଇନ୍ ସମ୍ପର୍କକୁ ଶେଷ କରିବାକୁ ଚାହୁଁଥିବେ, ତେବେ କୋର୍ଟରେ ଏନେ ଅପିଲ କରିପାରିବେ। ଯଦି ଲିଭ୍ ଇନ୍ ଦମ୍ପତିଙ୍କ ବୟସ 21 ବର୍ଷରୁ କମ୍, ତେବେ ତାଙ୍କ ପାଇଁ ପିତାମାତାଙ୍କ ସମ୍ମତି ଆବଶ୍ୟକ ଏବଂ ସେମାନେ ଉତ୍ତରାଖଣ୍ଡର ବାସିନ୍ଦା କି ନୁହନ୍ତି ତାହା ପଞ୍ଜୀକରଣ କରିବା ଆବଶ୍ୟକ। ତେବେ ରାଜ୍ୟରେ ସମାନ ନାଗରିକ ସଂହିତା ଲାଗୁ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏ ବିଲ୍ରେ ଲିଭ୍ ଇନ୍ ସମ୍ପର୍କ ପଞ୍ଜୀକରଣ ସହିତ ସବୁ ଧର୍ମର ଝିଅମାନଙ୍କ ପାଇଁ ସମାନ ବିବାହ ବୟସ, ସବୁ ଧର୍ମ ପାଇଁ ସମାନ ଛାଡ଼ପତ୍ର ଆଇନ, ବାଧ୍ୟତାମୂଳକ ବିବାହ ପଞ୍ଜୀକରଣ, ପୈତୃକ ସମ୍ପତ୍ତି ଉପରେ ପୁଅ ଝିଅଙ୍କ ସମାନ ଅଧିକାର ଭଳି ବ୍ୟବସ୍ଥା ରହିଛି। ପ୍ରଥମ ବିଜେପି ଶାସିତ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଏହି ବିଲ୍ ଆସିଛି। ଏହି ବିଲ୍ ଢାଞ୍ଚାରେ ଆସାମରେ ୟୁସିସି ଲାଗୁ ହେବ ବୋଲି ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ୟୁନିଫର୍ମ ସିଭିଲ କୋଡ୍ ଖୁବ୍ ବିତର୍କିତ, ଖୁବ୍ ଚର୍ଚ୍ଚିତ ଏବଂ ତାରି ଭିତରେ ଉତ୍ତରାଖଣ୍ଡ ୟାକୁ ପ୍ରଥମେ ଯେହେତୁ ଲାଗୁ କରିଛି, ବର୍ତ୍ତମାନ ୟାକୁ ଆଗତ କରିଛି ବିଧାନସଭାରେ। ବର୍ତ୍ତମାନ କଥା ଆସୁଛି ଯେଉଁ ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଯେଉଁ ପ୍ରକାର ପ୍ରସଙ୍ଗ ଆସୁଛି, ଯଦି ଜଣେ ଲୁଚେଇବ ତାହେଲେ ଜେଲ୍ ଦଣ୍ଡ ଭୋଗିପାରେ।
ଦେଖନ୍ତୁ, ଲିଭ୍ ଇନ୍ ରିଲେସନସିପ ସର୍ବଦା ଗୋଟେ କଣ୍ଟ୍ରୋଭର୍ସିଆଲ ପାର୍ଟ ହେଇକି ରହିଛି ଏବଂ ତାକୁ ସୁରକ୍ଷିତ କରିବା ପାଇଁ ଜଣେ ଯୁବତୀଟିଏ କିଭଳି ଭାବରେ ତାର ଭବିଷ୍ୟତ ସୁରକ୍ଷିତ ରହିବ ଏବଂ ସୁରକ୍ଷାର ଭାବନା ରହିବ, ସେ କଥାକୁ ନେଇକରି ସର୍ବଦା ମାନ୍ୟବର କୋର୍ଟ ପ୍ରୟାସ କରି ଆସିଛନ୍ତି। ଆଜି ଯୋଉ ୟୁନିଫର୍ମ ସିଭିଲ କୋଡ ପେଶ କରାଯାଇଛି, ସେଥିରେ ପ୍ରାବଧାନ ରଖାଯାଇଛି ଯେ ଲିଭ୍ ଇନ୍ ରିଲେସନସିପରେ ଯୋଉମାନେ ରହିବେ ସେମାନେ ରେଜିଷ୍ଟ୍ରେସନ କରିବେ। ସୋ ଏଠି ଆର ଯଦି ଆପଣ ଦେଖିବେ ଭବିଷ୍ୟତକୁ, ନିଶ୍ଚିତ ଭାବରେ ଯୁବକ ଯୁବତୀ ହୁଅନ୍ତୁ ବା ସେ ଯୁବତୀର ଯଦି ଏ ଲିଭ୍ ଇନ୍ ରିଲେସନସିପରେ କୌଣସି ସନ୍ତାନ ଉତ୍ପତ୍ତି ହଉଛନ୍ତି, ସେ କ୍ଷେତ୍ରରେ ତାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ମୁଁ ଭାବୁଛି, ମୁଁ ଆଶା କରୁଛି, ଯାହା ଆପଣ କହିଲେ, ଭବିଷ୍ୟତରେ ଆସାମ ମଧ୍ୟ ଏହାକୁ ଫଲୋଅପ୍ କରିବ, ସାରା ଦେଶରେ ମଧ୍ୟ ଏଇଟା ଫଲୋଅପ୍ ହବ ଧୀରେ ଧୀରେ। ଏବଂ ଆପଣ ଦେଖିବେ, ଭାରତୀୟ ନ୍ୟାୟ ସଂହିତା ମଧ୍ୟ ସେଇ ମର୍ମରେ ହିଁ ଅଣାଯାଇଛି, ଯାହାକି ସୁରକ୍ଷା ଦିଆଯାଇ ପାରିବ କେତେଟା ଜିନିଷକୁ ଯାହାକୁ ସଠିକ ଭାବରେ ପରିଚାଳନା କରାଯାଇ ପାରୁନଥିଲା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ ଭବିଷ୍ୟତରେ ଇଏ ନୂଆ ଦିଗ୍ଦର୍ଶନ ଦବ, ସୁରକ୍ଷା ଭାବନା, ଯୋଉ ଅସୁରକ୍ଷିତ ଭାବନା ଅଛି ଯୁବତୀ ମାନଙ୍କ ଭିତରେ ଲିଭ୍ ଇନ୍ ରିଲେସନସିପ ନେଇ, ତା ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଦିଗକୁ ଗତି କରିବ।
ବିଭୂତି, ଆଉ ଯେମିତି ଆମେ ଜାଣିଛେ ଯେ ବିଶେଷ କରି ଯେଉଁଭଳି ସୁପ୍ରିମକୋର୍ଟଙ୍କର ରାୟ ରହିଛି ଲିଭ୍ ଇନ୍କୁ ନେଇ, ସେଇ ଆଧାରରେ ଯେଉଁ ୟୁସିସିର ଯେଉଁ ବ୍ୟବସ୍ଥା ରହିଛି, ଯାହାକୁ ଉତ୍ତରାଖଣ୍ଡ ସରକାର ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ଯାହା ଆପଣ କହିଲେ ଯେ ଗୋଟିଏ ଝିଅକୁ ବା ମହିଳାଙ୍କୁ ସାମଗ୍ରିକ ଭାବରେ ସୁରକ୍ଷାର ବାତାବରଣ ଯୋଗାଇବା ପାଇଁ ଉଦ୍ଦେଶ୍ୟ ରହିଛି କି? ଅର୍ଥାତ୍ ଯଦି ଜଣେ ଲିଭ୍ ଇନ୍ ରଖୁଛି, ଯେଉଁ ପ୍ରକାର ପ୍ରାବଧାନ ସମ୍ପର୍କରେ ଆମେ ଦର୍ଶକଙ୍କୁ ସୂଚନା ଦେଉଥିଲେ, ଲିଭ୍ ଇନ୍ ରିଲେସନ୍ ରହିବା ଏବଂ ତାପରେ ଯଦି ଜଣେ ଛାଡ଼ି ଦେଉଛି ତାହେଲେ ରକ୍ଷଣାବେକ୍ଷଣ କଥା ଆସୁଛି, ଯଦି ସନ୍ତାନ ହେଉଛି ତାହେଲେ ମଧ୍ୟ ତାକୁ ବୈଧ ସନ୍ତାନ ବୋଲି ଗ୍ରହଣ କରାଯାଉଛି। ଅର୍ଥାତ୍ ତାକୁ ବିବାହ ଭଳି ଯେଉଁଭଳି ଆମେ ପଞ୍ଜୀକରଣ କରିବା ପାଇଁ ମାନେ ଆବଶ୍ୟକତା ଥାଏ, ଏଠି ମଧ୍ୟ ସେ ପ୍ରକାର ସ୍ଥିତି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ରେଜିଷ୍ଟ୍ରେସନର ମିନିଂ ହଉଛି ଯେ ଯୋଉ ଧର୍ମ, ଯାହା ଆପଣ କହିଲେ, ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଆଚରଣ ସହିତ ସମାନ ରହିବ ବା ସମସ୍ତେ ସେ ୟୁନିଫର୍ମ ସିଭିଲ କୋଡ ଭିତରେ ଆସିବେ। ଏବଂ ଯୁବକଟିଏ ଯୁବତୀ ଯେତେବେଳେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଯୁବକଟିଏ ଯୁବତୀକି ଛାଡ଼ି ଚାଲି ଯାଉଛି, ଯୁବତୀଟିଏ କୌଣସି କାରଣରୁ ପୁରୁଷ ବନ୍ଧୁଙ୍କୁ ଛାଡି ଦଉଛି। ସୋ ଏ କ୍ଷେତ୍ରରେ ଆପଣ ଦେଖିବେ ମହିଳାଟିଏ ସର୍ବଦା ନିର୍ଯାତିତ ହେଇ ଆସୁଥାଏ। ସେ ଯୋଉ ଗର୍ଭଧାରଣ କରୁଥାଏ, ସେ ଅବାଞ୍ଛିତ ଗର୍ଭ ହିସାବରେ ପରିଗଣିତ ହେଇଥାଏ ଏବଂ ସେ ସନ୍ତାନଟିଏ ମଧ୍ୟ ସମାଜକୁ ଗ୍ରହଣ କଲା ବେଳକୁ ଅସୁବିଧା ହେଇଥାଏ।
ତେଣୁ ଆକୁ ସର୍ଟ ଆଉଟ୍ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଭଳି ଭାବରେ କହିଥିଲେ, ଲିଭ୍ ଇନ୍ ରିଲେସନସିପରେ ଯୋଉ ସନ୍ତାନ ହେବେ, ସିଏ ହିଁ ଆନସେଷ୍ଟ୍ରାଲ ପ୍ରପର୍ଟିର ଭାଗିଦାର ରହିବ ତାଙ୍କର, ଅର୍ଥାତ୍ ପୈତୃକ ସମ୍ପତ୍ତି, ଆନସେଷ୍ଟ୍ରାଲ ସମ୍ପତ୍ତି ଉପରେ ମଧ୍ୟ ସେ ପିଲାର ଅଧିକାର ରହିବ। କିନ୍ତୁ ଗୋଟିଏ କଥା ରହିଯାଉଛି, ସେ କାହାର ସନ୍ତାନ? ତେଣୁ ତାକୁ ସମାଧାନ କରିବା ପାଇଁ ଏଇ ଯୋଉ ୟୁନିଫର୍ମ ସିଭିଲ କୋଡରେ ଆସିଛି, ଏମାନେ ରେଜିଷ୍ଟ୍ରେସନ କରିବେ। 6 ମାସ ଯଦି ରହିଯାଉଛନ୍ତି, ଯଦି ରେଜିଷ୍ଟ୍ରେସନ ନ କରୁଛନ୍ତି, ତାହେଲେ 6 ମାସ ଜେଲ ହବ। ଯଦି ଯୋଉ ଦିନଠୁ ରହିବେ, ସେମାନେ ରେଜିଷ୍ଟ୍ରେସନ କରନ୍ତୁ, ଆଇନଗତ ସୁରକ୍ଷା ନିଅନ୍ତୁ। ମୁଁ ଭାବୁଛି ମହିଳାମାନଙ୍କ ସଶକ୍ତିକରଣ ସହିତ ସୁରକ୍ଷାରେ ଯୋଉ ଅଭାବଟି ଥିଲା, ତାକୁ ଦୂର କରିବା ପାଇଁ ଏ ପ୍ରୟାସ ହେଇଛି। ତାକୁ ଆମେ ସମସ୍ତେ ମଧ୍ୟ ସ୍ୱାଗତ କରିବା ଉଚିତ ଭବିଷ୍ୟତରେ।
କିନ୍ତୁ ପରୋକ୍ଷରେ ଲିଭ୍ ଇନ୍କୁ ସନନ୍ଦ ଦେଉନାହାନ୍ତି ତ ଏଇ ପ୍ରକାରର ବ୍ୟବସ୍ଥା?
ଶୁଣିପାରିଲିନି ଆଜ୍ଞା, କଣ କହିଲେ?
ମାନେ ପରୋକ୍ଷରେ ଲିଭ୍ ଇନ୍କୁ ଇଏ ସନନ୍ଦ ଦେଉନାହିଁ ତ ଏଇ ବ୍ୟବସ୍ଥା?
ଦେଖନ୍ତୁ, ବର୍ତ୍ତମାନ ଆମ ସୋସାଇଟିରେ ଯେତେବେଳେ ସମସ୍ତେ ଅନେକ ଯୁବକ ଯୁବତୀ ଲିଭ୍ ଇନ୍ ରିଲେସନସିପ ଗ୍ରହଣ କରିଗଲେଣି, ସୋ ସେ ଲିଭ୍ ଇନ୍ ରିଲେସନସିପ ଟାକୁ କିଭଳି ଭାବରେ ମ୍ୟାରିଟାଲ ରିଲେସନସିପରେ କନଭର୍ଟ କରାଯିବ, ଅର୍ଥାତ୍ କିଭଳି ଭାବରେ ସେ ଯୋଉ ଏଇ ଯୋଉ ଯୁବକ ଯୁବତୀ ମାନେ ଯେଭଳି ଭାବରେ ଲିଭ୍ ଇନ୍ ରିଲେସନସିପ ରହିବା ପାଇଁ ପସନ୍ଦ କରୁଛନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ପରସ୍ପରକୁ ତ୍ୟାଗ କରିଦଉଛନ୍ତି, ତା ହେଇପାରିବନି। ସୋ କୋଉଠି ନା କୋଉଠି ଯାହା ଆପଣ କହିଲେ ମୁଁ ଏକମତ। ଏଇଥିପାଇଁ ରେଜିଷ୍ଟ୍ରେସନ ହବା ଦ୍ଵାରା କନଫର୍ମ ହେଇଯିବେ। ଆପଣ କାଲି ସକାଳେ ୱେବସାଇଟ ମାରିଲେ ଜାଣିପାରିବେ, ମୁଁ ମଧ୍ୟ ଜାଣିପାରିବି ଯେ ଇଏ ଭବିଷ୍ୟତରେ ଲିଭ୍ ଇନ୍ ରିଲେସନସିପ ଥିଲେ ବି କି ନାହିଁ। ଯଦି ଥିଲେ, ତାହେଲେ କାହିଁକି ସିଏ ବିବାହ କଲା ନାହିଁ? ସୋ ଏଇ ଯୋଉ କ୍ଲାରିଟି, ଆଜି ସମାଜରେ ଯୋଉ ଅଧୋଗତି ଘଟିଛି ବା ଯୋଉ ସମାଜରେ ଆମର ଅଧପତନ ହେଇଛି, ଆମେ ଜାଣିପାରୁନି ଅନେକ ଜିନିଷକୁ, ତଥ୍ୟକୁ, ଯେ ଯୁବତୀଟିଏ ଲିଭ୍ ଇନ୍ ରିଲେସନସିପରେ ଅଛି, ବିବାହ କରିଯାଉଛି, ପୁଅଟିଏ ତାକୁ ଛାଡ଼ିଦେଇ ଆଉ ଗୋଟେ ବିବାହ କରିଯାଉଛି। ସୋ କୋଉଠି ନା କୋଉଠି ଆମକୁ ବ୍ରେକ୍ ମାରିବାକୁ ପଡିବ, ଏଇ ସିଷ୍ଟମକୁ ସଠିକ ରାସ୍ତାକୁ ଆଣିବାକୁ ପଡିବ। ଏହି ମର୍ମରେ ଉତ୍ତରାଖଣ୍ଡ ସରକାରଙ୍କ ନିଷ୍ପତ୍ତି ସଠିକ। ଏ ବାବଦରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର କହିଛନ୍ତି ଯେ ଲିଭ୍ ଇନ୍ ରିଲେସନସିପରେ ରହିବା ମାନେ ଆପଣ କମ୍ପେନସେସନ ଦେବେ, ଖାଲି ଛାଡ଼ିଦେଲେ ହବନି। ଯଦି ମହିଳାଟି ଆଜ୍ଞା ରୋଜଗାର କରିପାରୁନି, ଚଳିବ କେମିତି? ବିବାହ କରିବ କଲା ପର୍ଯ୍ୟନ୍ତ କିମ୍ବା ତାର ସୁରକ୍ଷା ବ୍ୟବସ୍ଥା ଆସିଲା ପର୍ଯ୍ୟନ୍ତ ଆପଣ କମ୍ପେନସେସନ ଦେବାକୁ ପଡିବ।
ତେଣୁ ସେଇଥିପାଇଁ ଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର ବିଲ୍ ଆସିଛି ଉତ୍ତରାଖଣ୍ଡରେ। ୟୁସିସି, ୟୁନିଫର୍ମ ସିଭିଲ କୋଡ୍ ପାଇଁ ବିଲ୍ ଆସିଛି। ତେଣୁ ବିଧାନସଭାରେ ଯେହେତୁ ବିଲ୍ ଆସିଛି, ତାକୁ ଯଦି ଗ୍ରହଣ କରାଯାଏ, ଲାଗୁ କରାଯାଏ, ତାହେଲେ ଏହା ଆଇନରେ ପରିଣତ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଲୋଚନାରେ ଆମ ସହିତ ଥିବାରୁ, ମତ ବ୍ୟକ୍ତ କରିଥିବାରୁ।